ବିନା କାଚର ଆଇନା କଥାଟା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆଇନା ପୁଣି ବିନା କାଚର, ଏହା କ'ଣ କେବେ ସମ୍ଭବ ହୋଇପାରିବ? କିନ୍ତୁ ଆମ ଦେଶରେ ଏମିତି ବି ଆଇନା ତିଆରି ହୁଏ ଯାହାକି ବିନା କାଚର, ମାନେ କାଚ ଥାଏ କିନ୍ତୁ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ତାକୁ ତିଆରି କରାଯାଏ। ତେବେ ଚାଲନ୍ତୁ ଜାଣିବା ଏଇ ବିନା କାଚର ଦର୍ପଣ ବିଷୟରେ। ଇଏ ଏମିତିକା ଆଇନା ଯେଉଁଥିରେ କି କାଚ ଲାଗିନି। କଥାଟି ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଇନାରେ ଯଦି କାଚ ନଥିବ ତାହେଲେ ସେ କୁଆଡ଼ୁ ଆଇନା ହେଲା? ସେ ତ ଖେଳନା ହେଇଯିବ। ହେଲେ ବିନା କାଚର ଆଇନା ମଧ୍ୟ ଅଛି, ଆଉ ସମଗ୍ର ଭାରତରେ ମାତ୍ର ଗୋଟିଏ ବିନା କାଚର ଆଇନା ମିଳେ। କେରଳର ମନ୍ଦିର ସହର ଅର୍ଣ୍ଣମୂଳରେ ଏଭଳି ବିଶେଷ ପ୍ରକାରର ଆଇନାକୁ ତିଆରି କରାଯାଇଥାଏ। ତେବେ ତ୍ରିଭେନ୍ଦ୍ରମ ଠାରୁ 116 କିଲୋମିଟର ଦୂରରେ ଗୋଟେ ଛୋଟ ଗାଁ ରହିଛି, ଆଉ ସେଇ ଗାଁର ଅଧିକାଂଶ ବାସିନ୍ଦା ଏହି ପ୍ରକାର ଆଇନା ତିଆରି କରି ନିଜର ଜୀବନଯାପନ କରୁଛନ୍ତି। ତେବେ ଏହି ବିନା କାଚ ଆଇନାର ନାଁ ହେଉଛି ଅର୍ଣ୍ଣମୂଳ କନ୍ନାଡ଼ି। 500 ବର୍ଷ ପୁରୁଣା ପରମ୍ପରା ଅନୁସାରେ ଏଠାକାର କାରିଗରମାନେ ଏହି ଦର୍ପଣକୁ ତିଆରି କରୁଛନ୍ତି। ଏହାକୁ ତିଆରି କରିବା ଭାରି କଷ୍ଟକର। ଏ ଆଇନା ପାଇଁ ପ୍ରଥମେ କାରିଗରମାନେ ପାଖ ଧାନ କ୍ଷେତରୁ ଚିକିଟା ମାଟି ଆଣନ୍ତି। ସେ ଚିକିଟା ମାଟିକୁ ଚକଟିକି ପରେ ତାକୁ ଖରାରେ ଶୁଖାଇ ଟାଣ କରନ୍ତି। ତା ଉପରେ କ'ଣ କରନ୍ତି ନା, ତା ପାଖରେ ଚାରିପଟେ ଛୋଟ ଛୋଟ କଣା କରି ସେଥିରେ ମିଶ୍ରିତ ଧାତୁ କାରିଗରମାନେ ଭର୍ତ୍ତି କରନ୍ତି। ପରେ ସେ ମାଟିର ଜିନିଷକୁ 750 ଡିଗ୍ରୀରେ ଉତ୍ତପ୍ତ କରାଯାଏ। କେତେ ସମୟ ଉତ୍ତପ୍ତ ହେବ ଆଉ ତାହା ଠିକ୍ ଭାବେ ଆକାର ରୂପ ନେଇଛି କି ନାହିଁ, ଏ ବିଷୟରେ କାରିଗରମାନେ ତାଙ୍କର ଅନୁମାନ ଲଗେଇଥାନ୍ତି। ଆଉ ତାପରେ ତାକୁ ଥଣ୍ଡା କରାଯାଏ। ମାଟି ବାହ୍ୟ ଆବରଣକୁ ଆସ୍ତେକି ଭଙ୍ଗାଯାଏ ଆଉ ଭିତରର ଯେଉଁ ମିଶ୍ରିତ ଧାତୁର ଆଇନା ବାହାରକୁ ବାହାରି ଆସେ। କିନ୍ତୁ ଏ କାମ ଏଠି ଶେଷ ହୁଏନି। ପୁଣି ବାରମ୍ବାର ପଲିଶ କରାଯିବା ପରେ ଏଇ ଧାତୁ ଆଇନାର ରୂପ ନିଏ। ତେବେ ବାରମ୍ବାର ପଲିଶ କରାଯିବା ପରେ ଏ ଧାତୁଟି ଆଇନାର ରୂପ ନିଏ, ଆଉ ଶେଷରେ ପିତ୍ତଳର ଛାଞ୍ଚରେ ଏ ଧାତୁର ଆଇନାକୁ ଖଞ୍ଜା ହୁଏ। ବଜାରକୁ ଅର୍ଣ୍ଣମୂଳ କନ୍ନାଡ଼ି ରୂପରେ ଏହା ଆସିଥାଏ। ଆଉ ଏ ବିନା କାଚର ଆଇନାର ଦାମ ବି କିଛି କମ୍ ଟଙ୍କା ନୁହେଁ। 1500ରୁ ଆରମ୍ଭ କରି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଡିଜାଇନରେ ଅର୍ଣ୍ଣମୂଳ କନ୍ନାଡ଼ି ଦର୍ପଣ ବିକ୍ରି ହେଉଛି। ତେବେ ଖାସ କରି ଦକ୍ଷିଣ ଭାରତୀୟ ବିବାହରେ ଏ ଆଇନାର ବ୍ୟବହାରକୁ ଶୁଭ ବୋଲି ଗ୍ରହଣ କରାଯାଏ। ଆଉ ଆମ ଦେଶର ଏହି ସୁନ୍ଦର କଳାକୃତିଟି ଲଣ୍ଡନର ବ୍ରିଟିଶ ମ୍ୟୁଜିୟମରେ ବି ସ୍ଥାନ ପାଇଛି। ତେବେ 45 ସେଣ୍ଟିମିଟର ଲମ୍ବ ଧାତୁର ଏ ଆଇନା ବିଦେଶ ସଂଗ୍ରହାଳୟରେ ସ୍ଥାନ ପାଇବା ସତରେ ଆମ ଭାରତୀୟଙ୍କ ପାଇଁ ଗୋଟେ ଗୌରବର କଥା। କିନ୍ତୁ ଏସବୁ ଭିତରେ ଯଦି ଆପଣ ଏଇ ଆଇନା କଥା ଦେଖିବେ, ଏଇ ଯେଉଁ ଆଇନାର ତିଆରି ପଦ୍ଧତି କେବଳ ଏଇ ଗାଁର କିଛି କାରିଗର ହିଁ ଜାଣନ୍ତି। ତେଣୁକରି ଆଗକୁ ଯାଇକି ଏଇ ପ୍ରଥା ବା ଏଇ ଯେଉଁ ସ୍ୱତନ୍ତ୍ର ଉପାୟରେ ଆଇନା ତିଆରି ହେଉଛି, ତାହା କେମିତି ଜୀବିତ ରହିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।